ପୁଣି ଦୁଇ ଜଣ ଦାଦନ ଶ୍ରମିକଙ୍କର ମୃତ୍ୟୁ, ଶବ ଅପେକ୍ଷାରେ ପରିବାର। ତାମିଲନାଡୁରେ କାମ କରୁଥିବା ପୁଣି ଦୁଇ ଜଣ ଦାଦନ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତକ ବାସୁଦେବପୁର ପୌରପାଳିକା 17 ନମ୍ବର ୱାର୍ଡର ସନ୍ତୋଷ ଜେନା ଓ ଅକ୍ଷୟ କୁମାର ଜେନା। ଅକ୍ଷୟ ଦୀର୍ଘ 15 ବର୍ଷରୁ ଅଧିକ ସମୟ ଧରି ସେଠାରେ ଏକ ସୂତା ମିଲରେ କାମ କରୁଥିଲେ। ଆଉ ସନ୍ତୋଷ ଗତ 3 ମାସ ତଳେ ଅକ୍ଷୟ ସାଙ୍ଗରେ ସାଙ୍ଗ ହୋଇ ତାମିଲନାଡୁ ଯାଇଥିଲେ। ସେଠାରେ ମଧ୍ୟ ସେ ସୂତା ମିଲରେ କାମ କରୁଥିବା ଜଣାପଡ଼ିଛି। ହେଲେ ଗତ ରବିବାର ଦୁହେଁ ସାଙ୍ଗରେ କାମ ସାରି ଫେରୁଥିବା ସମୟରେ ତାମିଲନାଡୁର ଏକ ଟ୍ରକ୍ ଧକ୍କାରେ ଦୁହିଁଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକଙ୍କୁ ଫୋନ୍ ଆସିଥିଲା। ପରେ ସେଠାରେ ଥିବା ସମ୍ପର୍କୀୟଙ୍କୁ ମେଡିକାଲକୁ ପଠାଇବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ତେବେ ପୁଅକୁ ହରାଇବା ପରେ ଏବେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୋଟିଏ ଗାଁରୁ ଦୁଇ ଜଣ ସାଙ୍ଗ ହୋଇ ଯାଇଥିଲେ ଦାଦନ ଖଟିବାକୁ। ଆଉ ଶେଷରେ ମାତ୍ର 3 ମାସ କାମ କରିବା ପରେ ପୁଣି ଦୁଇ ଜଣଙ୍କର ଶବ ଗାଁକୁ ଫେରୁଛି। ତୁରନ୍ତ ବେସାହାରା ହୋଇଥିବା ପରିବାର ବର୍ଗଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି ଗ୍ରାମ ଲୋକ। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
Free music for marketing and promotional videos.
ଇଏ
SafeMusicList.com, royalty-free music for marketing and promotional videos.
ଏବେ ଯୋଉଟା ଅଛି ତୁଳାର ସୂତା ତିଆରି। ଆପଣ କଣ ଖବର ପାଇଲେ?
ତାପରେ ମୋ ଶଳା ରହୁଛନ୍ତି ସେଠି, ତା ପରିବାର ନେଇକି।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos.
ତାକୁ ପୁରା।
ଛୁଆ ଦିନ।